ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ସୋମବାର, ତ ମୋର ଉପବାସ। ସକାଳୁ ସକାଳୁ ରାକେଶ ତାଙ୍କର ଏଠି ଭାତ, ଡାଲମା, ଲେମ୍ବୁ ଲୁଣ ମରିଚ ଖାଇ ଡ୍ୟୁଟି ବାହାରି ପଡ଼ିଥିଲେ। ମୁଁ ତାଙ୍କୁ ନେଇ ମାନେ ଯେଉଁଠି ଅଟୋ ଷ୍ଟାଣ୍ଡ ପାଖରେ ନେଇକି ତାଙ୍କୁ ମୁଁ ଛାଡ଼ି ଦେଇଥିଲି। ଦେଖିପାରୁଥିବେ, ପୁରା ଲାଗୁଛି ଆମର କଲେଜ ୟୁନିଫର୍ମ ଭଳିଆ ତାଙ୍କର ଏ ଗେଟଅପ୍ଟା ଲାଗୁଛି। ତ ମୋତେ କଲେଜ କଥା ମନେ ପଡ଼ିଗଲା, ତ ମୁଁ କହିଲି ଚାଲ ତୁମର ଟିକେ ସୁଟ୍ କରିଦେବି। ତ ସନ୍ଧ୍ୟାବେଳେ ପୁଣି ଘରକୁ ଆସିଲା ପରେ ମୋର ଯେହେତୁ ଉପବାସ, ତ ମୁଁ ପୂଜା ସାରିକି ମୁଁ ଏଠି କାକୁଡ଼ି ଆଉ କଦଳୀ ଟିକେ ଖାଇଥିଲି। ସୋମବାରରେ ଯେହେତୁ ଗୋଟେ ଟାଇମ୍ ହିଁ ଖାଇବେ, ତ ମୁଁ ଦିନସାରା କିଛି ଖାଇନଥିଲି। ସନ୍ଧ୍ୟାବେଳେ କାକୁଡ଼ି ଆଉ କଦଳୀ ଖାଇଲି। ଆଉ ସକାଳର ଭାତ ଡାଲମା ଥିଲା, ସେତକ ମୁଁ ରାତିରେ ଖାଇ ଦେଇଥିଲି। ଆଉ ରାକେଶଙ୍କ ପାଇଁ ଏଠି ମସଲା ମ୍ୟାଗି, ଭେଜିଟେବଲ୍ ମ୍ୟାଗି ଯାହା ବି ଆପଣ କହିପାରିବେ, ସେଇଟା ବନେଇ ଦେଇଥିଲି। ଆଉ ଯେହେତୁ ବନ୍ୟା ବାତ୍ୟା ଚାଲିଛି, ବହୁତ ବର୍ଷା ହେଉଛି ଏପଟେ। ଆଉ ଆଜିକି ବୋଲି ଆମର ଫ୍ୟାନ୍ଟା ବି କ'ଣ ପାଇଁ ଫ୍ୟାନ୍ର ସୁଇଚ୍ଟା ଖରାପ ହେଇଗଲା, ତ ସେ ଏଠି ଟିକେ ବନେଇ ଦେଉଥିଲେ ରାକେଶ। ଆଉ ମୋତେ କହୁଥିଲେ ନା ଏମିତି ମୁଁ ଚାଦର ପିନ୍ଧିକି ଅଛି, ମୋର ସୁଟ୍ କରୁନି। ଆଉ ମୁଁ ଦିନ ସାରା ଥକିକି ଏଠି ମୋର ମୁଣ୍ଡ ବହୁତ ବିନ୍ଧା ହେଉଛି। ତ ମୁଁ ଆଉ କିଛି କହିବା ଅବସ୍ଥାରେ ନାହିଁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।